ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଅର୍ଣ୍ଣପାଳ ଓକରା ହାଇସ୍କୁଲ ହରିହାଟ ନିକଟରେ ଆଜି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ହରିଦ୍ୱାର ତରଫରୁ 5 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ପାଳନ ହୋଇଯାଇଛି। ଏହା 2 ଦିନ ଧରି ହୋଇଥିଲା। ପ୍ରଥମ ଦିନ 108 କଳସ ଯାତ୍ରା ହରିହାଟ ଯଜ୍ଞ ମଣ୍ଡପଠାରୁ ଆରମ୍ଭ ହୋଇ କଚେରୀହାଟ ନଦୀଘାଟ ପର୍ଯ୍ୟନ୍ତ ଯାଇ ସେଠାରେ କଳସ ବୁଡ଼ାଇ ପୁରା ଗ୍ରାମ ପରିକ୍ରମା କରି ଯଜ୍ଞସ୍ଥଳରେ ପହଞ୍ଚିଥିଲେ। ସନ୍ଧ୍ୟାବେଳେ ଦୀପଯଜ୍ଞ ଓ ପ୍ରବଚନ ହୋଇଥିଲା। ରବିବାର ଦିନ ସକାଳୁ ପ୍ରଭାତ ଫେରି ହୋଇ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମୁଣ୍ଡନ ଦୀକ୍ଷା, ବ୍ରତୋପନୟନ ସଂସ୍କାର କାର୍ଯ୍ୟକ୍ରମ ହୋଇ ମଧ୍ୟାହ୍ନ 3 ଘଟିକା ସମୟରେ ପୂର୍ଣ୍ଣାହୁତି ହୋଇ ଯଜ୍ଞ ସମାପନ ହୋଇଥିଲା। ସନ୍ଧ୍ୟା ସମୟରେ ଦୀପ ଯଜ୍ଞ ଓ ଯୁଗଶକ୍ତି ଗାୟତ୍ରୀ ସଙ୍ଗୀତ ପ୍ରବଚନ ହୋଇଥିଲା। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତାର ମୁଖ୍ୟ ଉଦ୍ଦେଶ୍ୟ ଏ ମାନବ ଭିତରେ ଦେବତ୍ୱକୁ ଜାଗ୍ରତ କରାଇବା। କାରଣ ଆଜିର ସମାଜରେ ଯୁବପିଢ଼ି ଆସନ୍ତାକାଲିର ଭବିଷ୍ୟତ। ହେଲେ ଏ ଯୁବପିଢ଼ି ଆଧୁନିକତାର ଚାକଚକ୍ୟତାରେ ବଶୀଭୂତ ହୋଇ ପଥଭ୍ରଷ୍ଟ ହେବାକୁ ଯାଉଛି। ବିଶେଷ କରି ଯୁବପିଢ଼ିକୁ ଏକ ଦିଗ୍ଦର୍ଶନ ଲାଗି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତାର ବିଚାର କ୍ରାନ୍ତି ଅଭିଯାନ ସମଗ୍ର ବିଶ୍ୱରେ ଚାଲୁ ରଖିଛି। ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।